ମୁଁ ଏ ଗାଁରେ ଗୋଟେ ଜୋଇଁ, ମୋ ମୁହେଁ ମୁହେଁ କହିଦେବେ କଣା।
ଆଉ ତମେ କଣା ନୁହଁ? ଆଁ, ଗୋଟେ ଗାଈ ଗୁହାଳେ ପଶିକିନା ଗାଈ କହୁଛ ମତେ ଭୋଟ ଦେବୁ, ତମେ କଣା ନୁହଁ, ଭଲ ଲୋକ।
ସେଟା ଗାଈଟା।
ଆଉ
ମୁଁ ତାକୁ ଅଧଘଣ୍ଟେ ବୁଝେଇଲି। ଛା, କେମିତି କ'ଣ ମୁଁ ଭୋଟ ପାଇବି ମୁଁ କିଛି ଜାଣିପାରୁନି।
ଭିଣେଇ ଭାଇ।
କ'ଣ?
ଏମିତି କଲେ ଭୋଟ ମିଳିବନି।
ଆଉ କ'ଣ?
ଆରେ, ଟିଭି ଫିଭି ଦେଖୁନ କି?
ଆରେ ହେ ଶଳା, ମୋର ଯଦି ଆଖି ଥାନ୍ତା ମୁଁ ଟିଭି ଦେଖିନଥାନ୍ତି?
ଓହୋ, ସତ କଥା। ମୁଁ ତମକୁ ନ୍ୟୁଜ୍ ଶୁଣେଇଥିଲେ ହେଇଥାନ୍ତା। କିନ୍ତୁ ଗୋଟେ କାମ କର।
କ'ଣ?
ତମକୁ ଯଦି ଜିତିବାକୁ ହବ, ତମେ ଗୋଟେ ବୁଢୀ ଲୋକ ସହିତ ପଖାଳ ଖାଇବାକୁ ପଡିବ।
ବୁଢୀ ସହିତ ପଖାଳ ଖାଇଲେ ଇଲେକ୍ସନ କ'ଣ ସମ୍ପର୍କ? ଆରେ ଶଳା।
ଏପଟେ ମୁଁ ଅଛି ବା।
ଇଲେକ୍ସନ କ'ଣ ସମ୍ପର୍କ? ଆରେ ଶଳା।
ସମ୍ପର୍କ ଅଛି। ତମେ ଚଷମାଟା ପିନ୍ଧିଲ, ଚଷମାଟା ପିନ୍ଧ।
କ'ଣ ସମ୍ପର୍କ? କ'ଣ ସମ୍ପର୍କ ଅଛି?
ତମେ କ'ଣ ଦେଖିନ ବଡ ବଡ ନେତା ମାନେ କେମିତି ପଖାଳ ଖାଆନ୍ତି ବୁଢୀ ଲୋକ ସହିତ? ଆଉ ଯଦି ସେ ବୁଢୀ ଲୋକଟା ଅପରିଷ୍କାର ହେଇଥିବ, ନାକରୁ ସିଙ୍ଗାଣି ବୋହିଥିବ, ତା ସହିତ ଯଦି ଖାଇଦେଲ, ଜିତିବାଟା ଫାଇନାଲ। ତାପରେ ପଛେ ତମେ ଫିନାଇଲରେ କି ଡେଟଲରେ କୁଳି କରିଦେଲେ ଚଳିବ, ହେଲା?
ଏମିତି ହଉଛି କି ଆଜିକାଲି ଇଲେକ୍ସନରେ?
ଆଉ?
ନା, ମୁଁ ଠିକ ବୁଝିଲି, ଯିବାକୁ ପଡ଼ିବ।
ଇରେ ଶଳା, କୋଉଠି ପଳେଇଲାଣି?
ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ କଳା ବଦନ ଦେଖିବି ବୋଲି। ଶଳା, ଆ ଉପରେ ବାଜା କିଏ ରଖିଲା? କ'ଣ କହିବ, ଆଜିକାଲି ଲୋକ ଗୁଡ଼ା ବା ସେଇଭଳିଆ ହେଇଗଲେଣି। ମୁଁ ଗୀତ ଗାଉଛି, ଥରେ ଟ୍ରେନରେ ଯାଉଛି ମାମୁଁ ଘରକୁ, ମୁଁ ଗୋଟେ ଗୀତ ଗାଇଦେଲି ଶ୍ରଦ୍ଧାରେ, ମୋତେ ଗୋଟେ ଲୋକ ଆଣି 10 ଟଙ୍କାଟେ ଦେଉଛି, ଚୁଡ଼ା ଅଧ କିଲୋ, କଦଳୀ 2ଟା, କହିଲା ଚକଟି ଖାଇଦିଅ। କ'ଣ କହିବୁ କହନି? ଆଜ୍ଞା, ମୁଁ ଜାଣିଛି ଆପଣ ମୋ ଉପରେ ରାଗିବେ, ଆପଣ ମୋତେ ଏଇନା ଅନ୍ଧ କହିବେ, କଣା କହିବେ, ଶୋଧିବେ। ଆଜ୍ଞା, ମୋର ଭୁଲ ହେଇଗଲା। ମାଉସୀ, ମାଉସୀ, ହେ ଭଗବାନ, ମାଉସୀର ଚୁଟି ପୁଳାଏ ଉପାଡ଼ି ଦେଲି ବୋଧେ। କେହି କୁଆଡ଼େ ନାହାନ୍ତି। ଏଇଟା କ'ଣ ମାଉସୀ, ନାକଟା କ'ଣ ଏମିତି ଚାଳ ଉପରେ ନା କ'ଣ, ମୁଁ ଜାଣିପାରୁନି। ହେ ହେ ଇଲୁ, ଏଇଟା କ'ଣ ପୁରେଇ ଦେଲି, ଗରମ ଗରମ ଲାଗିଲା। କୁଆଡ଼େ ଗଲା ସେ ଶଳା? କହିଲା ପଖାଳ ଭାତ ଖାଇଲେ ମାଉସୀ ଭୋଟ ଦବ। ପଖାଳ ଭାତ କାହିଁ? ବାଲ୍ଟି ଏଇଠି, ମାନେ ପଖାଳ କଂସା ଏଇଠି ଥିବ। ଅଣ୍ଡାଳି ଖାଇବି ଆଉ। ମାଉସୀ, ହଁ, ଠିକ ଜାଗା ପାଇଛି। ମାଉସୀ, କ'ଣ କହିବି ମାଉସୀ, ତୋର ଯୋଉ ଦୁଃଖ, ତୁ ଏ ଚାଳ ମୂଳେ ବସି ପଖାଳ ଖାଉଛୁ। ମୁଁ ଆଜି ତୋ ସାଙ୍ଗରେ ପଖାଳ ଖାଇବି। ଏଡ଼େ ବଡ଼ ଜାଗାରେ ତୁ କ'ଣ ପଖାଳ ଖାଉଛୁ? ତୁ ମାଉସୀ ନା ମଇଁଷି? ହଉ ଦେ, ଛାଡ଼, ହାତ ଧୋଇବା ଦରକାର ନାହିଁ। ଏଠି ମିଡ଼ିଆ ବାଲା ଥିଲେ ଏଇନା ହାଲା କରିଥାନ୍ତେ, ଏମଏଲଏ ଖାଇଲେ ପଖାଳ। ମୁଁ ତମ ଦୁଃଖ ବୁଝୁଛି, ହେଲା। ଜୀବନରେ ତମେ ଯୋଉ ଅସୁବିଧାରେ ଅଛ, ଆଜି ଚାଳ ତଳେ ପଡ଼ିଛ, ପୁଅ ବୋଉ ପଚାରୁନାହାନ୍ତି, ତମେ ଖାଲି ପଖାଳ ଗୁଡ଼ା ଖାଉଛ। ମାଉସୀ, ବାଇଗଣ ଚକଟା କରିନୁ? ସେ ଶଳା ଜାଣୁ ମୁଁ କେତେ ପରିଶ୍ରମ କରୁଛି।
କୁଆଡ଼େ ଗଲା କହିଲୁ? ଆଁ, ଏ ସନ୍ଧ୍ୟାବେଳେ କୁଆଡ଼େ ଗଲା? ମୁଁ କେମିତି ଖୋଜିବି ତାକୁ? କହିଲି ମାଉସୀ ସାଙ୍ଗରେ ବସିକି ପଖାଳ ଖାଇବୁ, ସେତେବେଳୁ ଯାଇ ଯାଇ ଯେ ପାଉନି। ପରଦିନ ସେମିତି ବଡ଼ ଘର ବାଥରୁମରେ ବସି ସାୱାରଟାକୁ ଖୋଲି ଦେଇଛି, କହୁଛି ବର୍ଷା ହେଉଛି, ମୁଁ କେମିତି ଘରକୁ ଯିବି? ମୁଁ ଯାଇକି ପୋଛି ପାଛିକି ଆଣିକି ଆଇଲି। ନା, ତାକୁ କୋଉଠି ଖୋଜିବି ଏ ସନ୍ଧ୍ୟାବେଳେ? ଆରେ ଭିଣେଇ ଭାଇ, ତମେ ଏଠି କ'ଣ କରୁଛ?
ପାଟି କରନା, ଟିକେ ଲୁଣ ନେଇକି ଆ, ମୁଁ ମାଉସୀ ସାଙ୍ଗରେ ପଖାଳ ଖାଉଛି।
ଆଉ ଅଣ୍ଡା ଆମଲେଟ୍ କରି ନେଇଯାଉଛି।
ହଁ ମାଉସୀ, ଅଣ୍ଡା ଆମଲେଟ୍ ଖାଇବୁ କିଲୋ?
ଆଉ ତମେ ସତରେ କଣ? ଆଉ ଲୋକ ଠିକ କହୁଛନ୍ତି। ଆଉ ତମକୁ କହିଥିଲି ମାଉସୀ ସାଙ୍ଗରେ ବସି ପଖାଳ ଖାଇବ।
ମୁଁ କାହା ସାଙ୍ଗରେ ଖାଉଛି? ତତେ ଦେଖାଉନି ମୁଁ କାହା ସାଙ୍ଗରେ ଖାଉଛି?
ତମେ ବା ଗୁହାଳେ ବସି ଗୋରୁ କୁଣ୍ଡରେ ଗାଈ ସାଙ୍ଗରେ ଖାଉଛ।
ଏଟା ଗାଈ କୁଣ୍ଡ?
ଆଉ
ଏ ହେ।
ଆସ ଆସ, ଉଠିଲା, ଉଠ।
ଶଳା, ତୋରି ବୁଦ୍ଧିରେ ମୁଁ 24 ଆଡ଼େ ହଇରାଣ ହଉଛି। କିଭଳିଆ କହନି, ଗାଈ କୁଣ୍ଡରେ ଖାଇଲି।
ଏ ପଛ ଆଉ ନାହିଁ।
ସେଇଥିପାଇଁ ଗୋଟେ ଗଁ ଗାଁ ଆବାଜ ହଉଛି। ମୁଁ କହୁଛି ଶଳା ମାଉସୀ କଣ ଏମିତି ଗଁ ଗାଁ କରି ପଖାଳ ଖାଉଛି ନା କଣ?
ସେ ପଛରେ ପୁଳେ ଗୋବର ନାଗିଲାଣି, ଚାଲ ତାକୁ ଗାଧୁଆ ପାଧୁଆ କରିବ।
ଚାଲ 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 ଚାଲ। ଫେରେ ଟିକେ ବାଜା ଥୋଇଛି, ଅତି ଅଭଦ୍ର ଲୋକ।
ଆରେ
ଶଳା, ଘର ଜିନିଷ ଘରେ ରଖିପାରୁନ।
ନନା।
ଆଁ?
ତମକୁ ତ ଦେଖାଯାଉନି।
ହଁ।
ଏପଟେ ଅନା, ତମକୁ ତ ଦେଖାଯାଉନି। ସିଏ ଗୋଟେ ଟିଣ ପକେଇଛନ୍ତି, ତାକୁ ବାଜା କହି ବାଡଉଛ।
ଏଇଟା ଟିଣ?
ହଁ।
ହେ, ଗୋଟେ କୋଉ ଜିନିଷ ଭିତରେ ଗୋଡ଼ ପୁରେଇ ଦେଲି, ଭାରି ଗରମ ଗରମ ଲାଗିଲା।
କିରେ, ସେ ମାଉସୀ ଘର ଚାଟ ପାଇଁ ଆଳୁ ସିଝେଇଲେ, ତମେ ତାରି ଦେହରେ ଗୋଡ଼ ପୁରେଇ ଦେଇଛ।
ଆଉ ଗୋଟେ କାମ କର, ଗୋଡ଼ ତ ପୁରେଇ ଦେଲି, ଆଳୁ ଚକଟା ହେଇଗଲା।
ହଁ।
ଟିକେ ଲୁଣ ପକେଇ ବାଛୁରିକି ଦେ।
ଚାଲ ଶୀଘ୍ର ପଳେଇବା, ନହେଲେ ସେ ମାଉସୀ ଆଇଲେ ତମକୁ ଚକଟି ଦେବେ।
ଚାଲ, ଚାଲ।
ଚାଲ।